ସାଙ୍ଗମାନେ ଦେଖନ୍ତୁ, ସକାଳେ ସକାଳେ ମା ଝିଅ ବିସ୍କୁଟ୍ ଖାଉଛି। ତ ମୁଁ ସକାଳେ ପୂଜା ଫୂଜା ସାରିକି ପାଟିରେ ଫଡ଼େ ବିସ୍କୁଟ୍ ଦେଇଛି। ସିଏ ଦେଖନ୍ତୁ କେମିତି ଟାଣୁଛି ଖାଇବ ବୋଲି, କିନ୍ତୁ ଖାଇବନି ତ ଫିଙ୍ଗିଦେବ ତ, କିନ୍ତୁ ସେ ଟାଣୁଛି ଆଉ ଟାଣିକି ସବୁ ଭାଙ୍ଗିକି ଖସେଇ ସାରିଲାଣି। ଦେଖନ୍ତୁ, ସିଏ ଖଣ୍ଡେ ନେଇଗଲାଣି। ତ ସକାଳେ ସକାଳେ ଏବେ ରୋଷେଇ ଷ୍ଟାର୍ଟ କରିବା, ତ ସେଥିପାଇଁ
ଦେଖନ୍ତୁ ସମସ୍ତେ, ଚୁନି କରୁଛି, ଆମ ବାଇଗଣ ଚୁନି କରୁଛି।
କିଚେନକୁ ଯାଇଥିଲୁ। ତ ଏଠି ପପେୟା ଆଳୁ ଚୁବଡ଼ା ହେଉଛି, କାରଣ ଆଜି ଚିକେନ୍ ହେବ, ତ ସେଥିପାଇଁ।
ନା, ଏଠି।
ତ ଏଠି କୁକୁଡ଼ା ଖେଳା ଚାଲିଛି ଦେଖନ୍ତୁ।
ହୁଁ, ସେ ରୁମ ଗୁଡ଼ା କେମିତି ଗନ୍ଧଉଛି ଲୋ। ସେ କୁକୁଡ଼ା ରୁମ ଗୁଡ଼ା ଆଇଁଷିଆ ପୁରା ଗନ୍ଧଉଛି। ଢାଳିନି ଆଉ ଟୁନି ରହିଯାଇଛି। ଆଉ ସେଇ ଗାତରେ ତ ସବୁ ମସଲା ନାଇକି ତନ୍ଦୁରୀ କରିଦିଅ। ମାତା କହିବେ ଚିକେନଟା କୁକୁର ନେଇ ପଳେଇଲା।
ତ ଭାତ ମୁଁ ବସେଇ ଦେଇଛି ଆଉ ତ ମସଲା ବାଗେଇ ଦେଇଛି। ଦେଖନ୍ତୁ, ଏଠି ପପିଆ ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରିଦେଇଛି। ଏବେ ମସଲା ଦେଇଛି, ଗାଳିବି। ଏବେ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା। ଆଉ ପ୍ରଥମେ ପପିଆ ଆଳୁକୁ ସନ୍ତୁଳା ହେବ। ତ ଲୁଣ ହଳଦୀ ଦେଇକି ସନ୍ତୁଳା କରିଦେଇଛି। ତେଲ, ପିଆଜ, ଡାଲଚିନି, ଯାହା ଗୋଟା ମସଲା ପଡ଼ିବା କଥା ପଡ଼ିଯାଇଛି।
ନା, ଖାଲି ରଙ୍ଗ।
ଆଉ ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦିଆଯାଇଛି। ଏବେ ଲଙ୍କା ପାଉଡ଼ର ପଡ଼ିଲା।
ଅଳ୍ପ ପାଟି ଗୁଡ଼େ, ବେଶୀ ନୁହେଁ।
ଭଲସେ ମସଲାକୁ କଷିଦେବା। ଏପଟେ ଚିକେନ୍ କଟା ହେଇକି ହଳଦୀ ତେଲ ଗୋଳା ହେଇକି ଅଛି।
ସେ ଗୁଡ଼ଟା ଦେଖୁଛନ୍ତି, ଦେଖିଲା ବେଳକୁ ଗେଗେ
ତ ମସଲା କଷା ସରିଲା ପରେ ଚିକେନ୍ କଷି ଦେଇଛି, ଆଳୁ ସିଝା ବି ପକା ସରିଲାଣି।
ହଁ। କହୁଛି ଯଦି ଭାତ ସରିଯିବ ରାତିକି ଆଗୁନଟା ରାନ୍ଧିବ।
କାରଣ ବର୍ଷା ହେଇଛି, ତ ବର୍ଷାରେ ଲୁଗାପଟା ତୋଳା ତୋଳି କରୁ କରୁ ଫୁଲ୍ ଭିଡ଼ିଓ ଦେଖେଇ ପାରିନି।
କିଛି ମତେ କିଛି ବୁଝିପାରୁନି, କିଛି କହିମି ମୁଁ ଜାଣିପାରୁନି।
ତ ଚିକେନ୍ ତ ବହୁତ ରୋଷେଇ କରନ୍ତି, ଗାଁରେ କେମିତି କରନ୍ତି, ବାହିରେ କେମିତି କରନ୍ତି, ନୂଆ ପ୍ରୋସେସ୍ ଅଛି, ଯାହାକୁ ଶିଖିନାହାନ୍ତି ସେଠି ଶିଖିବା ପାଇଁ ଚାହାନ୍ତି।
ମୁଁ ପାଇଁ ଚାହିଁନି, କହିମି ମୁଁ ଭାତ ରାନ୍ଧିଦେଇଛି, ରାନ୍ଧିବୁନି।
ତେବେ ଚିକେନ୍ ଭଲସେ କଷି ହେଇଯାଇଛି ଆଉ ପାଣି ବସେଇ ଦେଇଛି।
କୁଆଡ଼େ ପୁରେଇକି ଆସିବ ଲୋ ବାବା।
ଏଠି ଖୁସି ମା ଦେଖନ୍ତୁ କେମିତି ଖେଳୁଛି ଏଠି ଜେଜେଙ୍କ ଘରେ।
ମୋ ମା ସେଠି କିସ ଦେଖୁଛି, ମୋ ଧନ ଏଠି କିସ ଦେଖୁଛି। କିସ?
ତ ଏବେ ଚିକେନ୍ ରେଡ଼ି ହେଇଗଲାଣି। ଏଠି ଲାଷ୍ଟରେ ଗରମ ମସଲା ଦିଆହେଲା, ମିକ୍ସ କରାହେଇକି ଘଣ୍ଟା ହେଇଯିବ।
କି ଚିକେନ ହେଲା ଏଟା? ଆମର ଡିସ୍କୋ ଚିକେନ ହଉଛି ସବୁବେଳେ, ଖାଲି ଆଳୁ ଢକ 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 ଢକ।
ବାସ୍, ଚିକେନ୍ ରେଡ଼ି।
ଖାଲି ଆଳୁ ପପିଆ ଖାଇବ। ମାତା କୁଆଡ଼େ ଗଲା?
ଚିକେନ୍ ତରକାରୀ ରେଡ଼ି ହେଇଗଲା।
ମୁଁ ତ ଆମ୍ବୁଲ ଶୁଖେଇ ଦେଇକି ଆଇନି।
ଆଉ ଏବେ ଭାତ ଖାଇବା, ତ ଭାତ ବାଢ଼ିବା। ତ ଚାଲନ୍ତୁ, ଆଜି ମୁଁ ଭାତ ବାଢ଼ିବି। ତ ଆପଣମାନେ ଦେଖନ୍ତୁ, ଆମର କେତେଟା ଥାଳି ବଢ଼ା ହୁଏ। ତ ଦେଖନ୍ତୁ, 1 ପରେ 2, 3, 4, 5, 6, 7। ତ 7ଟା ବଢ଼ା ହେଲା, ଆହୁରି ବଢ଼ା ହେଇନି ଆମମାନଙ୍କର। ତ ଆହୁରି ଲୋକ ସଂଖ୍ୟା କମ୍ ଅଛନ୍ତି, ସେମାନଙ୍କୁ ଖାଇବା ହେଇନଥାନ୍ତା। ଏପଟେ ବସି ଯାଇଛନ୍ତି ଖୁସି ଆଉ ଆମମାନଙ୍କୁ ଭାତ ଦେଇଦେଉଛେ।
ଓ ବଡ଼ ମା।
ଏବେ ମୁଁ ଖାଇବା ପାଇଁ ବସି ଯାଇଥିଲି। ତ ଏବେ ଖୁସି ମା ଶୋଇକି ଉଠିଲେଣି। ତ ଦେଖନ୍ତୁ, ଖେଳ ଚାଲିଛି ଖୁସି ମାର। ଖୁସି ମା ଉପରେ କ୍ୟାମେରା ପଡ଼ିଯାଇଛି, ସେ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ବର୍ଷା ସିଜିନ୍ ହେଲେ ତାକୁ ମୁଁ ହଗିସ୍ ପିନ୍ଧେଇ ଦେଉଛି।
ମାମୁଁକୁ ଆଉ କହିମି ଟମି ଖାଲି ଧ୍ୱଂସ କରୁଛି, ଇଟା ବୁହା ହଉଛି, ଟମି ଏଠି ବଇଛନ୍ତି ଚିଆ ପରା।
ପିଲାମାନେ ଇଟା ବୋହୁଛନ୍ତି। ତ ବର୍ଷା ବହୁତ ଥକି ଯାଇଛନ୍ତି, ଏବେ ଦୋଳି ଖେଳୁଛନ୍ତି ବସିକି।
ହଁ।
ଆଉ ମସଲା
ହଁ, ନା, ଟମିର ତା ମାମୁଁ, ଟମିର ତା ମାମୁଁ।
ତ ଆମ ଗଛରେ କେତେ ପଣସ ହେଇଛି ଦେଖନ୍ତୁ। ବହୁତ ପଣସ ହେଇଛି।
କରୁଛି ଦେଖ ଦେଖ ସମସ୍ତେ, ଦେଖ ଦେଖ, ଗାଡ଼ିରେ ବସିଛି ଖୁସି ମା ଆମର, ଗାଡ଼ିରେ ବସିଛି ଖୁସି ମା ଆମର।
ଗାଡ଼ିରେ ବସିଛି ଖୁସି ମା ଆମର, ଗାଡ଼ିରେ ବସିଛି ଖୁସି ମା ଆମର।
ଖୁସି ମା କଣ ଖାଉଛି? ସୁଜି ଖାଉଛି। ସୁନା ଝିଅ କଣ ଖାଉଛି? ଦେଖନ୍ତୁ, ଖୁସି ମାର ଟିକିଲି ଚାମୁଚିଟେ, ଟିକିଲି ଚାମୁଚିରେ ସୁଜି ଖାଉଛି। ସୁଜି ସୁଜି। ଆଙ୍କର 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 ବିଲି ଖାଇଦବ, ବିଲି ଖାଇଦବ, ବିଲି ଖାଇଦବ। ଆ ସୁନା ସୁନା କୋଉଠି ମଶା ଖାଇ ପିଠି ଗେବୁ କରିଦେଇଛନ୍ତି। ଆ ଆ ଆ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଇ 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 ବିଲି, ତୁ ଖାଇବୁ? ଆ ବିଲି ସବୁ ଖାଇଦବ, ବିଲି ସବୁ ଖାଇଦବ। ସୁନା ବିଲି, ଖୁସି ମା ଗ ଗ, ଖୁସି ମା ଗ ଗ। ମିଠା ନାଗୁଛି ନା ମିଠା? ହଁ, ଆଉ ଖାଇବୁନୁ? ନିଦ ନିଦ, ଆଉ ଟିକେ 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 ଟିକେ। ଆଉ ଖୁସି।
ତ ଏଠି ଖୁସି ମାର ଫୁଟା ପାଣି ମୁଁ ବୋତଲରେ ରଖୁଛି, ଏଇ କିଲିକିଆ ବୋତଲ ଏଇଟା। ତ 3 ଦିନଟା ଯାଉଛି। ତ ଏଥିରେ ମୁଁ ଛାଣିକି ଫୁଟା ପାଣି ରଖୁଛି, କାରଣ ଗାଁରେ ପାଣି ଫୁଟିଲେ ତା ଦେହରେ କିଛି ସବୁ ଗୁଣ୍ଡ ଗୁଣ୍ଡ ଧଳା ଧଳା ହ୍ୱାଇଟ୍ କଲର୍ର ଦେଖାଯାଏ ନା, ସେଥିପାଇଁ ମୁଁ ଛାଣିକି ରଖୁଛି।
ହେଲା ନା? ଭଲ ହେଇଛି ନା? ଭଲ ହେଇଛି ନା? ପାଣି ବି ଟିକେ ଏଠି ପାଖକୁ ଆ। ଏଠି ଲୁଚିକି ବଇଛି, ଲୁଚିକି ବଇଛି। ପାଣି ପିଇ।
ତ ଚାଲନ୍ତୁ, ଆମର ଇଟା ଆସିଛି, ତ ଇଟା ବୋଉଛନ୍ତି ବା ଏଠି ଏମିତି ହଉଛନ୍ତି। ତ ଆମର ସମସ୍ତେ ଇଟା ବୋଉଛନ୍ତି। ତ ଗୋଟେ ଫେରିବାଲା ଆସିଛି ନା କ'ଣ, ତ ଚାଲନ୍ତୁ ଦେଖିବା। ଦ୍ୱିପହରେ ଇଟା ବୁହା ହେଉଛି, ତ ଫେରିବାଲା ଆଇଛି, ସମସ୍ତେ ଘେରି ଯାଇଛନ୍ତି। ତ ବର୍ଷା ହେଉଛି, ତ ଦେଖନ୍ତୁ ଆମର ବନ୍ଧ କରିଦେଇଥିଲେ, ଆଉ ବନ୍ଧ ଭିତରକୁ ପାଣି ଯାଇଛି କି ନାହିଁ ଆଉ ବର୍ଷା ଛାଡ଼ିଲା ପରେ ଦେଖେଇବା। ତ ଏବେ ନାଳିର ତ ପାଣି ଚାଲଉଛି। ଏପଟେ ଖୁସି ମା ଖେଳୁଛି ଆଉ ତା ଭାଇ ଖାଉଛି।
ତୁ ଖାଇ, ତୁ ଖାଇଚାଲ, ସେ ତ ନେ। ଗଜିଲା ଏଥର, କହିଲା ଦଉନି କାହିଁକି ମୋତେ। ଗୋଳି କରିନଉଛି, ଦେଖେ କିସ ଖାଇଦଉଛି।
ଏମିତି ଭଲ ଲାଗୁଛି।